ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣମାନଙ୍କୁ କହିବି ଟିକେ ସାଉଣ୍ଡ ପାଇଁ ବୋଲି ଦୁଃଖିତ, ଆଡ଼ଜଷ୍ଟ କରିଦେବେ। ଯେଉଁ ଇନଫର୍ମେସନ୍ ନେଇକି ଆସିଛି ବର୍ତ୍ତମାନ ଆଜିର କଣ୍ଟେଣ୍ଟ ମୁଁ ନିଜେ କ୍ରିଏଟ୍ କରିଛି। ମାନେ ଯେହେତୁ ଆପଣମାନେ ଦେଖିଥିବେ ଭାରତ ବନ୍ଦ 2 ତାରିଖରେ ହେଇଥିଲା, କ'ଣ ପାଇଁ ହେଇଥିଲା ବହୁ ଜଣଙ୍କ ମନରେ ଏବେ ପର୍ଯ୍ୟନ୍ତ ବି ପ୍ରଶ୍ନ। ଖାଲି ଏତିକି ଜାଣିଛନ୍ତି ଯେ ଆଦିବାସୀ ହରିଜନ ଲୋକ କରିଛନ୍ତି, ST SC ଆକ୍ଟକୁ ନେଇକି କରିଛନ୍ତି, କିନ୍ତୁ କ'ଣ ପାଇଁ କରାହେଇଛି, ସେ ଆକ୍ଟ କ'ଣ, କ'ଣ ସେମାନେ ଚିନ୍ତା କଲେ କି ଏ ଦ୍ୱାରା ଏତେ ବଡ଼ ଆନ୍ଦୋଳନ କଲେ, ଟୋଟାଲ ଭାରତ ବନ୍ଦ କରିଥିଲେ, ଏ ବିଷୟରେ ଜାଣିବା। ଆଶା କରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସପୋର୍ଟ ନିହାତି ଦରକାର। ତା ବାଦେ ଭିଡ଼ିଓ କେମିତି ଲାଗୁଛି ଅନ୍ତିମରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଦେବେ। ଦର୍ଶକ ବନ୍ଧୁ, ଯେଉଁ ST SC act ଅଛି, ST SC Act 1989, ଏହା କ'ଣ? ଏହା ହେଉଛି ଦର୍ଶକ ବନ୍ଧୁ କି ଆଦିବାସୀ ଆଉ ହରିଜନମାନଙ୍କ ପାଇଁ ସୁରକ୍ଷାର କବଚ କହିଲେ ଚଳେ। କାରଣ ଯେହେତୁ ଦେଖାଯାଏ କି ଆଦିବାସୀ ଆଉ ହରିଜନ ଭାରତବର୍ଷରେ ବହୁତ ପଛରେ ଅଛନ୍ତି ଯେତେବେଳେ ସ୍ୱାଧୀନତା ପରଠୁ 1989 ମସିହାରେ ଏ ଆକ୍ଟକୁ ନେଇକି ଆସିଥିଲେ କଂଗ୍ରେସ ସରକାର, ଆପ୍ରୁଭାଲ ମଧ୍ୟ ହେଇଥିଲା। ଏହାଦ୍ୱାରା ବେନିଫିଟ୍ ସେମାନେ କ'ଣ ପାଇବେ କି ସେମାନଙ୍କୁ ହରିଜନ ଆଉ ଆଦିବାସୀ ଲୋକକୁ କୌଣସି ପ୍ରକାର କେଉଁ ଅନ୍ୟ ଜାତିର ଲୋକ ବା ଜେନେରାଲ କହିପାରନ୍ତି, OBC କହିପାରନ୍ତି, ଅଦର କାଷ୍ଟ, ଠିକ୍ ଅଛି, ST SC କି ଛାଡ଼ିଦେଲେ ଅଦର କାଷ୍ଟର କୌଣସି ଲୋକ ସେମାନଙ୍କୁ ଜାତି ସୂଚକ ଗାଳି ଦେଇପାରିବ ନାହିଁ, କିମ୍ବା ଜାତିକି ନେଇ ସେମାନଙ୍କୁ କିଛି କହିପାରିବ ନାହିଁ, କିମ୍ବା ସେମାନଙ୍କୁ କୌଣସି ପ୍ରକାର ଅଭଦ୍ର ଭାଷା ନେଇ ସେମାନଙ୍କୁ କିଛି କହିପାରିବ ନାହିଁ। ଯଦି ସେମାନେ ଏହାକୁ ନେଇକି ଥାନାରେ FIR ଦିଅନ୍ତି ତ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଗିରଫ କରାଯିବ। ଏହା ଥିଲା ST SC act କିମ୍ବା ଆଟ୍ରୋସିଟି ଆକ୍ଟ, ଯାହା ବି ଆପଣମାନେ ଜାଣିଛନ୍ତି, ତାର ବେନିଫିଟ୍ ଥିଲା। ଏହାଦ୍ୱାରା ଯେତେବେଳେ ବି ଯିଏ ବି କଥା ହେଉଥିଲେ ଯାହାକୁ ବି, ଠିକ୍ ଅଛି, ସେମାନେ ଏ ଆକ୍ଟକୁ ଡରି ଟିକେ ଭଲରେ କଥା ହେଉଥିଲେ, କାରଣ ଏହାର ସମାଜର ବିଧି ଥିଲା, ଏମିତି ଚାଲିଛି, ଯେଉଁଦ୍ୱାରା କି ଆଜି ପର୍ଯ୍ୟନ୍ତ ଆଦିବାସୀ ହରିଜନ ଲୋକ ପ୍ରତାରଣା ପାଉଛନ୍ତି। ତ ବର୍ତ୍ତମାନ କ'ଣ ହେଇଛି କି 2009 ମସିହାରେ ଗୋଟେ ଟିଚର ମହାରାଷ୍ଟ୍ରର ସୁପ୍ରିମକୋର୍ଟରେ ଅପିଲ କଲେ କି ଯେ ମୋତେ ଆଟ୍ରୋସିଟି ଆକ୍ଟରେ, ST SC ଆକ୍ଟରେ ମୋତେ ଫସାଇଛି, ମୋର କୌଣସି ପ୍ରକାର ଭୁଲ ନାହିଁ। ତ ଏହିପରି କେସ୍ ଆପଣମାନେ ବହୁତ ଜଣ ଦେଖୁ ବି ଥିବେ ୟୁଟ୍ୟୁବରେ, କୌଣସି ପ୍ରକାର ଭିଡ଼ିଓରେ ଏମିତି ବି ଆସୁଛି, ଠିକ୍ ଅଛି। ତ ସୁପ୍ରିମକୋର୍ଟ ଏହା ରାୟ ନେଇ କହିଲେ କି ବିଚାର କରି କି ବର୍ତ୍ତମାନ ଯଦି କିଏ ଆଟ୍ରୋସିଟି ଆକ୍ଟ ଫାଇଲ୍ କରୁଛି, FIR ଦେଉଛି, ତ ପ୍ରଥମେ ଡେପୁଟି SP ବା DSP ଲେଭେଲରେ ଇନକ୍ୱାରି ହେବ, ତାପରେ ଯାଇ ତାକୁ ବନ୍ଧା ହେବା ଧରା ହେବ। କିନ୍ତୁ ଆଗରୁ କ'ଣ ଥିଲା କି ଯଦି ଜଣେ କିଛି ଅପମାନ ସୂଚକ ଗାଳି କିମ୍ବା କୌଣସି ଲାଞ୍ଛନା ଲଗେଇଛି ଆଦିବାସୀ ପ୍ରତି ବା ହରିଜନ ପ୍ରତି, ଡାଇରେକ୍ଟ ଆଦିବାସୀ ହରିଜନ ଲୋକ FIR ଦେଇ ଲୋକକୁ ଫସେଇ ପାରୁଥିଲେ ବା ଲୋକକୁ ବନ୍ଧା ଯାଉଥିଲା। ଆଉ କହି ରଖିଏ ଦର୍ଶକ ବନ୍ଧୁ, ଏଇଥିପାଇଁ କୌଣସି ପ୍ରକାରର ବେଲ୍ର ବ୍ୟବସ୍ଥା ବି ନଥିଲା, ଠିକ୍ ଅଛି। ତ ବେଲ୍ ଜଣେ ସାଙ୍ଗେ ସାଙ୍ଗେ ଅପିଲ କରିପାରିବ ନାହିଁ, ଇନକ୍ୱାରି ପରେ ଯାଇ ଯାହା ହେବ ମାନେ ଅଦାଲତର ନିଷ୍ପତ୍ତି ପରେ। ତ ଏତେ ଷ୍ଟ୍ରଙ୍ଗ ଥିଲା ଏଇ ଆକ୍ଟ, ଗୋଟେ ମାନେ ସୁରକ୍ଷା କବଚ କହିଲେ ଚଳେ ଆଦିବାସୀ ହରିଜନ ପାଇଁ। ତ ସୁପ୍ରିମକୋର୍ଟ ବର୍ତ୍ତମାନର ନିଷ୍ପତ୍ତି ଦ୍ୱାରା କ'ଣ ହେବ? ଏହାଦ୍ୱାରା ଆଦିବାସୀ ହରିଜନର ଯେଉଁ ଥିଲା କବଚ ତାହା କ୍ଷୁଣ୍ଣ ହେବ, ତାହା ଭାଙ୍ଗିଯିବ। ତ ବର୍ତ୍ତମାନ କ'ଣ ଯାହା ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ କି ବର୍ତ୍ତମାନ ଯଦି କୌଣସି ଲୋକକୁ ଆଦିବାସୀ ହରିଜନ ଲୋକ ଯଦି କହୁଛନ୍ତି ସେମାନେ ଅପମାନ ଆମକୁ କରିଛନ୍ତି, ତ ପ୍ରଥମେ ଡେପୁଟି SP ର୍ୟାଙ୍କରେ ଇନକ୍ୱାରି ହେବ, ଯଦି ସେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାପରେ ଯାଇ ତାଙ୍କୁ ବନ୍ଧା ହେବ। ତ ହରିଜନ ଆଦିବାସୀ ଲୋକ ଭାବୁଛନ୍ତି ଯେହେତୁ ବର୍ତ୍ତମାନ ସୋସାଇଟିରେ ଏମାନଙ୍କର ପ୍ରତିନିଧିତ୍ୱ ନାହିଁ, ଠିକ୍ ଅଛି, ଯେହେତୁ ଏମାନେ ପଛୁଆରେ ଅଛନ୍ତି, ତ ଏମାନଙ୍କ କଥା ଶୁଣିବ ବା କିଏ? ଏହା ବି ବହୁତ ବଡ଼ ପ୍ରଶ୍ନ। ତେଣୁକରି ସେମାନେ ଭାରତ ବନ୍ଦ କରିଥିଲେ ନିଜ ନ୍ୟାୟ ପାଇଁ। ତ କିନ୍ତୁ ଆଗରୁ SI ଲେଭେଲରେ ମଧ୍ୟ, ଇନ୍ସପେକ୍ଟର ଲେଭେଲରେ, ସବ୍ ଇନ୍ସପେକ୍ଟର ଲେଭେଲରେ ମଧ୍ୟ ସେମାନେ ଡାଇରେକ୍ଟ ଯଦି ଅପିଲ କିଏ କଲା, FIR ଦେଲା, ତ ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ପ୍ରଶ୍ନ ନ ଦେଇ ସିଧା ଉଠେଇ ଆଣୁଥିଲେ। ତ ସେଥିରେ ବହୁତ ଭଲ ଲୋକ ବି ଫସିଛନ୍ତି, ଯେଉଁମାନେ ଏଇ ଆକ୍ଟର ଖରାପ ବ୍ୟବହାର ବି କରିଛନ୍ତି। କିନ୍ତୁ ବର୍ତ୍ତମାନ ଆଦିବାସୀ ହରିଜନ ଚିନ୍ତା କରୁଛନ୍ତି କି ଏ ଦ୍ୱାରା ଆମର ଟୋଟାଲ ଆମକୁ ଅପମାନ କରାହେଇଛି, ଆମର ସମ୍ବିଧାନ ଅଧିକାରକୁ କ୍ଷୁଣ୍ଣ କରାହେଇଛି। ଏହା ବି ଠିକ୍ ହେଇପାରେ ସେମାନଙ୍କ ମତରେ। ତ ଏହା ରହିଲା ଓଭରଅଲ୍ ବର୍ତ୍ତମାନ ଦେଶର ପରିସ୍ଥିତି ବା ST SC act ବିଷୟରେ। ତ ଏହା ବାଦ ଆପଣମାନେ ଭାବୁଥିବେ କେବଳ ଏଇ ସୁବିଧା ST SC କି କ'ଣ ପାଇଁ? ତେଣୁକରି ଏହାର ଉତ୍ତର ବି ମୁଁ ରଖିଛି ଆପଣମାନଙ୍କ ପାଇଁ କି ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ କମ୍ପାରିଜନ୍ କରିବା ଅଲ୍ ଓଭର ଇଣ୍ଡିଆରେ ST ଆଉ SCର ପରସେଣ୍ଟେଜ୍ ପପୁଲେସନ୍, ଠିକ୍ ଅଛି, ଏରାଉଣ୍ଡ 8% ହେବେ ଆମର ST ଆଉ 10 ଟୁ 12% ହେବେ SC। ତ ଟୋଟାଲ୍ ମିଶେଇକି ଯଦି ଆମେ ଦେଖିବା ପପୁଲେସନ୍ ୱାଇଜ୍ 30ରୁ 40 କରୋଡ଼ ହେଉଛନ୍ତି ST SC। ତ କାରଣ ଏଇ ଜିନିଷ ବର୍ତ୍ତମାନ ଘଟିନି, ଆଗରୁ ଘଟିଛି। ବହୁତ ଜଣ ଏ ଜିନିଷ ପ୍ରଶ୍ନ କରିଛନ୍ତି ରିଜର୍ଭେସନ୍ କ'ଣ ପାଇଁ ଅଛି ST ଏସ୍କୁ ନେଇକରି। ତ ଏ ବାବଦକୁ ମୁଁ ଦ୍ୱିତୀୟ ଭିଡ଼ିଓ ବନେଇବି। ଆଗରୁ ଗୋଟେ ଭିଡ଼ିଓ ବି ବନେଇଥିଲି, ଆପଣମାନେ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ପରିସ୍ଥିତି ନେଇ କଥା ହେବା। ତ ବର୍ତ୍ତମାନ ସୁପ୍ରିମକୋର୍ଟ ନ୍ୟାୟ କରିଛନ୍ତି କି ସେ ଘୋଷଣା କରିଅଛନ୍ତି କି 2 ଦିନ ଉଭୟ ପକ୍ଷକୁ ନିଜର ପକ୍ଷ ରଖିବା ପାଇଁ ସମୟ ଦେଇଛନ୍ତି। 10 ଦିନ ପରେ ଆଉ 8 ଦିନ ପରେ, ଠିକ୍ ଅଛି, ଏହାର ଶୁଣାଣି ପୁନର୍ ଶୁଣାଣି ହେବ। ଯେହେତୁ 2 ତାରିଖରେ ଭାରତ ବନ୍ଦ ହେଇଥିଲା ଏପ୍ରିଲ 2ରେ, ଯେହେତୁ ଚକା ବନ୍ଦ ଅଲ୍ ଓଭର ଇଣ୍ଡିଆରେ ହେଇଥିଲା, ତ କେନ୍ଦ୍ର ସରକାର ବାଧ୍ୟ ହୋଇ ଅପିଲ କରିଥିଲେ କି ପୁନର୍ବିଚାର କରାଯାଉ। ତ ଆଉ କଥା ରହିଲା ରିଜର୍ଭେସନ୍ ଉପରେ କି ରିଜର୍ଭେସନ୍ କୌଣସି ପ୍ରକାର ଉଠେଇବାର କୌଣସି ପ୍ରକାର ଚିନ୍ତା ହିଁ କରୁନାହାନ୍ତି, ଯାହା କେନ୍ଦ୍ରମନ୍ତ୍ରୀ ମାନେ କହି ରାଜନାଥ ସିଂ ଏହାକୁ ଇନଫର୍ମେସନ୍ ଦେଇଛନ୍ତି, ଜିନିଷ କହିଛନ୍ତି, ଠିକ୍ ଅଛି। ତ ଆପଣମାନେ ଏ ବିଷୟକୁ ନେଇକରି କିଛି ଚିନ୍ତା ବି କରନ୍ତୁନି। କିନ୍ତୁ ଏତିକି ଇନଫର୍ମେସନ୍ ଦେଉଛି କି ଆଜ୍ ଏ ଷ୍ଟୁଡେଣ୍ଟ ଆପଣମାନଙ୍କୁ ଜାଣିବା ଦରକାର ବର୍ତ୍ତମାନ କ'ଣ ଘଟୁଛି। ବହୁତ ପ୍ରଶ୍ନ ଥିବ, କାରଣ ଆପଣମାନେ ଏଇ ଜିନିଷ ଜାଣିପାରୁନାହାନ୍ତି ବୋଲି ହିଁ ଆପଣମାନେ ସବୁବେଳେ ST ଏସ୍କୁ ନେଇ ଲଢ଼େଇ କରୁଛନ୍ତି କିମ୍ବା ସବୁବେଳେ ନ ହେବା କଥା ସବୁ କହୁଛନ୍ତି। କିନ୍ତୁ ମୁଁ ଚାହେଁ କି ଆପଣମାନେ କିଛି ଇନଫର୍ମେସନ୍ ଜାଣନ୍ତୁ, ଯେଉଁଦ୍ୱାରା କି ଆପଣମାନେ ହିଁ ନିଜେ କ୍ଲିୟର ହେଇପାରିବେ ସୋସାଇଟିରେ ଘଟୁଛି କ'ଣ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଅଳ୍ପ ବହୁତ ଭାବରେ ସହଯୋଗ କରିବ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।